କେତେ ଟଙ୍କାରେ ଭାଇ ଦେବେ ଏଇଟା?
ଏଇଟା 49,000 ଟଙ୍କା।
50,000?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ?
ଆସନ୍ତୁ, ଆସିଲେ ଯାହା ଦେଖିବା, ବସିଲେ କଥା ହେବା। ଏଇଟା 2021ର ଜେଟା ଟପ୍ ମଡ଼େଲ୍ ଅଛି।
21ର?
21ର, ମାତ୍ର 14,000 କିଲୋମିଟର ରନିଂ କରିଛି।
14,000।
ଗାଡ଼ି ପୁରା ବ୍ୟୁଟିଫୁଲ୍ ଅଛି, ସ୍କ୍ରାଚଲେସ୍ ପୁରା।
କମର୍ସିଆଲ।
ଡିପି ଯଦି ପ୍ରୋଫାଇଲ୍ ଠିକ୍ ଥିବ, ଆପଣ 60-70 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ ଆଜ୍ଞା। ଏଇଟା BS6 model ଅଛି, 2020ର।
BS6?
BS6 model.
B4, B6 କ'ଣ?
B6 ଅଛି।
BS6ର B6 model ଅଛି।
ଏଇଟା ଆପଣଙ୍କର ହୋଣ୍ଡା ସିଟିର VX model ଅଛି, 2021ର।
ଏଇଟା ଆପଣ ପୁରା ଟପ୍ ମଡେଲ ଡିଜେଲ ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି, ZDI plus AMT ଆଜ୍ଞା।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି ଆପଣଙ୍କର 2019ର ଅଛି।
19ର।
2019ର ଅଛି, 37,000 କିଲୋମିଟର ରନିଂ କରିଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିମସାଦ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆସିକି ପହଞ୍ଚାଇଛି ଡିକେ ମୋଟର୍ସରେ, ପୁରା ଜବରଦସ୍ତ କଲେକ୍ସନ୍ ସାଙ୍ଗକୁ ରେଟ୍ ସବୁ କେମିତି ରହିବ ଦେଖିବା ପାଇଁ ହେଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନୀଲ ଭାଇ ରହିବେ, ରେଟ୍ ସବୁ କହିବେ, ଜାଗା ବି କହିଦେବେ, ଫାଇନାନ୍ସ କରିକି କେମିତି ନେବେ ସେ ବିଷୟରେ ବି ଜାଣିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ। ଆଉ ଆପଣ କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଥରେ ଆସିକି ବୁଲି ଯାଆନ୍ତୁ, ନାଇଁ କି ଭାଇ? କଲେକ୍ସନ୍ କେମିତି ରହୁଛି, ଗାଡ଼ି କଣ୍ଡିସନ୍ କେମିତି ରହୁଛି, ତାଙ୍କ ସର୍ଭିସେସ୍ କେମିତି ରହୁଛି, ସବୁ ଜାଣିବା ପାଇଁ ହେଲେ, ଏକ୍ସପିରିଏନ୍ସ କରିବାକୁ ହେଲେ ଟିକେ ସମୟ ବାହାର କରି ସୋରୁମ୍ ଆସିବାକୁ ପଡ଼ିବ। ସୋରୁମ୍ ଖୋଲା ରହିବ ନା ନାହିଁ ଦର୍ଶକ ବନ୍ଧୁ?
ସବୁବେଳେ ଖୋଲା, 7ଟାରୁ, ସକାଳ 7 ରାତି 7 ପର୍ଯ୍ୟନ୍ତ।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଆପଣଙ୍କ ବାଁ ପଟେ ରହିବ ୟମିସ୍ ଢାବା ବା ABC house. ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଆଗକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ଲୋକେସନ୍ ବି ଜାଣିଦେଲେ, ହ୍ୱାଟ୍ସଅପ୍ ବି କରିକି ଗାଡ଼ି ଫଟୋ ବି ମାଗିକି ଦେଖିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି, ଫୋର୍ ଅଲରେଡ଼ି ଅଛି। ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଦେଖିଦେବା, ଗ୍ରେ କଲର୍ ଗୋଟେ ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9395 ନମ୍ବର ଅଛି। କେତେ ବର୍ଷ ହେଲାଣି?
ଇଏ 2018ର ଅଛି।
18।
18ର, ଫାଷ୍ଟ ଓନର ଅଛି, 40,000 କିଲୋ ରନିଂ କରିଛି।
ପେଟ୍ରୋଲ ନା ଡିଜେଲ ଥିଲା?
ପେଟ୍ରୋଲ ମଡ଼େଲ ଅଛି।
Petrol, first owner?
First owner ଅଛି।
ରନିଂ କେତେ ହେଇଛି?
ଇଏ ରନିଂ ପାଖାପାଖି 40,000 ହେଇଛି।
ମାଇଲେଜ କେତେ ଅଛି?
ମାଇଲେଜ 17-18 ଭଳିଆ ଆସିବ ଆଜ୍ଞା।
କେତେ ଟଙ୍କା ଆସିବ ଡିକେ ମୋଟର ସେ?
ଏଇଟା 6.50 ରଖାହେଇଛି।
6.50, 17?
18ର।
18, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟା ପରେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଆଉ ଭିଉଅର୍ସ ମାନେ ଯଦି ଗାଡ଼ି ଚଏସ୍ କରି ନେଉଛନ୍ତି, ଓନରସିପ୍ କେତେ ଦିନ କ'ଣ ଲାଗିବ?
ଯଦି ଫାଇନାନ୍ସ ନେଉଛନ୍ତି, 7 ଦିନ ଭିତରେ ହେଇଯିବ। ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେରେ ହେଇଯିବ।
ହେଇଛି ସେମ୍ ଡେରେ କେତେ?
ସେମ୍ ଡେରେ ହେଇଛି।
ହେଇଛି?
ହେଇଛି, ବହୁତ ଗାଡ଼ି କରୁଛୁ।
ଆଉ ଆପଣ ଦେଖନ୍ତୁ, ଏକ୍ସଚେଞ୍ଜ ବି ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ ବି କରିପାରିବେ। ତା ପାଖରେ ଏପଟ ସାଇଡ଼୍ ହ୍ୱାଇଟ୍ କଲର୍ ବାଲେନୋ ବି ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 1324 ନମ୍ବରରେ ଅଛି। ଆଉ ଆମର ଇଏ ତ ପେଟ୍ରୋଲ ମଡ଼େଲ ହେବ ଆଉ।
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି। ଇଏ ବି ଆପଣ ସେଇ 45,000 ଭିତରେ ରନିଂ କରିଛି ଗାଡ଼ି। ଷ୍ଟେପିନ୍ ୟୁଜ୍ ହେଇନି, ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିଟି। ଆଉ ଏହାର ପ୍ରାଇସ୍ ଆମେ ରହୁଛି 6,20,000।
6 ଲକ୍ଷ 20।
17ର।
17, 2017ର ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ। ଆଉ ଫଣ୍ଡିଂ ଭାଇ କେତେ କ'ଣ ହେବ?
50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଏଇଟା 18 ଥିଲା, ଏଇଟା 17।
17ର। ଏସବୁ ଗାଡ଼ି 50,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ।
Manual ଅଛି ସବୁ, ନାଇଁ?
ମାନୁଆଲ୍ ସବୁ ଅଛି।
ମାନୁଆଲ୍ ଅଛି। ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ି?
ଇନ୍ସୁରାନ୍ସ ଓକେ, କାଗଜପତ୍ର ସବୁ ଅପଡେଟ୍ ଅଛି।
ସବୁ ଅଛି। ତା ପାଖରେ ହ୍ୱାଇଟ୍ କଲର୍ ପାଖରେ ଆଉ ଗୋଟେ ଗ୍ରେ କଲର୍ର ବି ଅଛି ଆମର ବାଲେନୋ ଅଛି, ଗୋଟେ 03 ଅଛି, 9386ରେ ଅଛି।
ଇଏ ବି ଆପଣଙ୍କର ସେଇ 2017ର ପୁରା ଟପ୍ ମଡ଼େଲ୍ ରହିବ, RS ମଡ଼େଲଟା।
RS।
ପୁରା ଟପ୍ ମଡ଼େଲ୍, ସବୁ ଫିଚର ପାଇବେ। ୟାର ପ୍ରାଇସିଂ ଆମେ ରଖୁଛୁ 6,90,000। ଇଏ ଫାଷ୍ଟ ଓନର ଅଛି, 45,000 କିଲୋମିଟର ରନିଂ କରିଛି।
690?
690 ଅଛି।
ଏ ପାଖାପାଖି ରେଟ୍ ଅଛି, ନେଗୋସିଏସନ୍ ରହୁଛି।
ନେଗୋସିଏସନ୍ ରହୁଛି।
ଫଣ୍ଡିଂ କେତେ କ'ଣ ହେବ?
ଇଏ ଫଣ୍ଡିଂ ଆପଣଙ୍କର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେବ, କିନ୍ତୁ ପ୍ରୋଫାଇଲ୍ଟା 100% ଠିକ୍ ଥିବା ଦରକାର।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍ ଅଛି। ବାଲେନୋ ଗାଡ଼ି ବି ଆପଣ ଦେଖନ୍ତୁ, ମଲ୍ଟି ଭେରାଇଟି କଲେକ୍ସନ୍ ରହିଯାଉଛି, ଆପଣ ଆସିକି ଚେକ୍ ଆଉଟ୍ କରନ୍ତୁ। ମାରୁତି ସୁଜୁକି ଜେନ୍ ଅଛି, ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା 2000 ମସିହାରେ ଅଛି।
2000 ମସିହା?
ଆଜ୍ଞା।
ଓନର?
ଓନର ଇଏ ପ୍ରାୟ ସେକେଣ୍ଡ ଓନର ଅଛି।
ସେକେଣ୍ଡ ରନିଂ କେତେ ହେଇଥାବ?
ରନିଂ ତ ପାଖାପାଖି 70,000 ରନିଂ କରିଛି।
ଏସି ଚାଲୁଛି?
ହଁ।
କେତେ ଟଙ୍କାରେ ଭାଇ ଦେବେ ଏଇଟା?
ଏଇଟା 49,000 ଟଙ୍କା।
50,000?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ?
ଆସନ୍ତୁ, ଆସିଲେ ଯାହା ଦେଖିବା, ବସିଲେ କଥା ହେବା।
ପେପର ହେରିକା ଅଛି ୟାର?
ପେପର ସବୁ ଆମେ ଓକେ କରିକି ଦେବୁ। ଆଜ୍ଞା।
ମାଇଲେଜ କେତେ? 17 ଖଣ୍ଡେ ଆସିବ, 16?
ହଁ, ଇଏ ଜେନ୍ ଗାଡ଼ି 20 ପାଖାପାଖି ଆସିଯାଉଛି ମାଇଲେଜ।
2000 ମସିହାର ହ୍ୱାଇଟ୍ କଲର୍ ଗୋଟେ ଅଛି ଜେନ୍ ଗାଡ଼ି।
ଆପଣ ଦେଖନ୍ତୁ ଆସିକି।
ଯାହାର ଗୋଟେ କମ୍ ବଜେଟ୍ ଥିବ କିମ୍ବା ଗୋଟେ ଚାହୁଁଥିବେ ନୂଆ ଗାଡ଼ି ନେଇକି ଶିଖିବାକୁ, କିମ୍ବା କମ୍ ବଜେଟ୍ ଅଛି, ମୋର ଗୋଟେ ଗାଡ଼ି କିଣିବାକୁ ସଉକ ଅଛି।
50,000 ଟଙ୍କାରେ ବର୍ତ୍ତମାନ ଲୁନା ବି ହଉନି।
ଫୋର୍ ଲୁନା ବି ହଉନି।
ଆପଣ କାର୍ ମିଳୁଛି। ତଥାପି ଦେଖନ୍ତୁ, କଣ୍ଡିସନ୍ ଆସିକି ଦେଖନ୍ତୁ, ଯଦି ପସନ୍ଦ ଲାଗିଲା ଆଗକୁ ପ୍ରୋସିଡ୍ କରିବା ପୂର୍ବରୁ ସବୁ ଜିନିଷ ଚେକ୍ କରିଦିଅନ୍ତୁ। ଆମର ବୋଲେରୋ କଲେକ୍ସନ୍ ବି ଭାଇ ବଢ଼ିଆ ବଢ଼ିଆ ରଖୁଛନ୍ତି। 7 ସିଟର ଅଛି, ରାଉରକେଲା ରେଜିଷ୍ଟ୍ରେସନ୍, OD 14 N 3598, ଗୋଟେ 7 ସିଟର ବୋଲେରୋ ଅଛି। ଏଇଟା କ'ଣ ଥିଲା ଭାଇ?
ଏଇଟା 2018ର ଅଛି, 7 ସିଟର Bolero power plus SLX।
SLX। କେତେ ରନିଂ ହେଇଥିବ ଭାଇ?
ଫାଷ୍ଟ ଓନର ଅଛି, ଆପଣଙ୍କ ସେଇ ପାଖାପାଖି 40-45 ଖଣ୍ଡ ରନିଂ କରିଛି।
ପେପର ସବୁ ପରମାନେଣ୍ଟ ଫିଟନେସ୍?
ସବୁ ଓକେ ଅଛି।
ଅଛି।
ପେପର ସବୁ ଓକେ ଅଛି।
ବଡି କେମିତି ଅଛି?
ବଡି ବଢ଼ିଆ ଅଛି, ଆପଣ ଆସି ଦେଖନ୍ତୁ, ନିଜେ ଦେଖିଲେ ବିଶ୍ୱାସ କରିବେ ନା।
କେତେ ଟଙ୍କା ଦେବେ ଭାଇ?
ଆକୁ ଆମେ 7,20,000 ରଖୁଛୁ, ତାପରେ ଯାହା ନେଗୋସିଏବଲ୍ ହେବ।
ଡିପି କେତେ ଲାଗିବ କମର୍ସିଆଲ?
ଡିପି ଯଦି ପ୍ରୋଫାଇଲ୍ ଠିକ୍ ଥିବ, ଆପଣ 60-70 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
60-70 ହେଇଯିବ।
ଆଜ୍ଞା।
ବୋଲେରୋ ଗାଡ଼ି ଦେଖନ୍ତୁ। ଆଉ ଆମର ଯେହେତୁ କମର୍ସିଆଲ ରହୁଛି, ଯଦି ପ୍ରୋଫାଇଲ୍ ଭଲ ଥିବ, ଯଦି କମ୍ ଡିପିରେ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଆରାମ।
ଆରାମସେ ଆରାମସେ ହେଇଯିବ।
ଇଏ ମଡ଼େଲ ଗୁଡ଼ା ମାଇଲେଜ୍ କେତେ ହେଉଛି, SLX model ଗୁଡ଼ା?
ଇଏ 14 ଖଣ୍ଡେ ଆସିବ।
ପାୱାର ଅଧିକ ରହିବ କିନ୍ତୁ। ତା ପାଖରେ ଆଉ ଗୋଟେ ବି 7 ସିଟର ବୋଲେରୋ ଅଛି ଆମର ଅଛି।
ଏଇଟା BS6 model ଅଛି, 2020ର।
BS6?
BS6 model.
B4, B6 କ'ଣ?
B6 ଅଛି।
BS6ର B6 model ଅଛି। ଆଉ 2020 ମଡ଼େଲ ଅଛି।
ହଁ, ଆରାମସେ ଆପଣ ଚାହିଁଲେ ବି ଆକୁ ନେଇ କୋଉଠି ଲଗେଇ ପାରିବେ, ଅଫିସିଆଲି ଫଫିସିଆଲି ହଉ। ଆଜିକାଲି officially ଆଜିକାଲି ତ ନୂଆ ଗାଡ଼ି ସବୁ ଲାଗୁଛି ନା।
Commercial already ଅଛି। ଆଉ ରନିଂ କେତେ ହେଇଥିବ ଭାଇ 20?
ଇଏ ରନିଂ 35,000 ହେଇଛି।
ଫାଷ୍ଟ ଓନର ତ ଥବ ଆଉ?
ଫାଷ୍ଟ ଓନର ଅଛି।
ଆଉ କେତେ ଟଙ୍କା ଲାଗିବ ଏଇଟା?
ଏଇଟା 8.5 ଅଛି।
8.5, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ।
ଏଇଟା କେତେ ଫଣ୍ଡିଂ ହେବ?
ଇଏ ହେଇଯିବ ଆପଣଙ୍କର 7.5 ଲକ୍ଷ, 7 ଲକ୍ଷ 70 80 ଭଳିଆ ହେଇଯିବ।
ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ଆଲାଉ ଅଛି। ବସିକି ଟିକେ କଥା ହୁଅନ୍ତୁ, ଗାଡ଼ି ନେବା ପୂର୍ବରୁ ସବୁ ଡିଟେଲ୍ସ ବୁଝନ୍ତୁ। ଯଦି ଗାଡ଼ି ଫାଷ୍ଟ ଟାଇମ୍ ବାୟର ଅଛନ୍ତି, ଯିଏ ଚିହ୍ନା ପରିଚୟ, ଆପଣ ଯିଏ ଜଣାଶୁଣା ବିଶ୍ୱସ୍ତ ଲୋକ, ତାକୁ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଭଲସେ ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ି। ଗାଡ଼ି ତ ପୁରା ଖଚା ଖଚ ହେଇକି ଭରା ହେଇକି ଅଛି। ସମୟ ନେଇକି ଗାଡ଼ିଟା ଚୁଜ୍ କରନ୍ତୁ, ଫ୍ୟାମିଲି ମେମ୍ବରକୁ ଦେଖାନ୍ତୁ। ଗାଡ଼ି ନେଉଥିବେ ପୁଣି ପଛରେ ଘର ଲୋକଙ୍କୁ ପସନ୍ଦ ଆସୁନଥିବ। ଦେଖେଇକି ତାପରେ ଫାଇନାଲ୍ କରିବେ। ରେଡ୍ କଲର୍ ସୁଇଫ୍ଟ ବି ଅଛି, ଭୁବନେଶ୍ୱର ଗାଡ଼ି, 1463 ନମ୍ବରରେ ଅଛି।
ଇଏ ଆପଣଙ୍କର 2019ର ଅଛି, ସୁଇଫ୍ଟ LXI ଅଛି, ଫାଷ୍ଟ ଓନର ଅଛି, 40,000 କିଲୋମିଟର ରନିଂ କରିଛି।
ରେଟ୍ କେତେ ଅଛି?
ରେଟ୍ ଅଛି 5.70।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ତ 5 ଲକ୍ଷ 20 ଭଳିଆ ହେଇଯିବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଇଏ ହେଇଯିବ ଆପଣଙ୍କର।
ଆଉ ଅଛି କେତେ, 17?
19ର।
19ର। ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି, କାଗଜପତ୍ର ଯେତେ ଗାଡ଼ି ଦେଖୁଛନ୍ତି ସବୁ ଅପଡେଟ୍ ଅଛି ଆମର।
ଏସି ଭାଇ ଠିକ୍ ଠାକ୍ ଅଛି?
ଏସି ପୁରା ଓକେ ଅଛି, 19ର ଗାଡ଼ି ଆଉ।
LXIରେ ଭାଇ କ'ଣ ଆମର ମ୍ୟୁଜିକ୍ ସିଷ୍ଟମ୍ ହେରିକା ନାହିଁ ନା?
ସବୁ ନାହିଁ ସେଟା, କିନ୍ତୁ ସବୁ ସେ ଆଗରୁ ଯାହାର ଗାଡ଼ି ଥିଲା ସେ ଲଗେଇଛନ୍ତି।
ଲଗେଇ ଦେଇଛନ୍ତି। ରେଡ୍ କଲର୍ ସୁଇଫ୍ଟ ପାଖରେ ଆମର ଡୁଆଲ୍ ଟୋନ୍ ଏପଟ ସାଇଡ଼୍ ଦେଖିପାରୁଥିବେ ରେନଲ୍ଟ କ୍ୱିଡ୍ ଅଛି। ହ୍ୱାଇଟ୍ ବ୍ଲାକ୍ରେ କଲର୍ଟା ଆହୁରି ବଢ଼ିଆ ଦେଖାଯାଉଛି। ପଟିଆ ରେଜିଷ୍ଟ୍ରେସନ୍ ଅଛି, 4678। କ୍ୱିଡ୍ କେଉଁ ଭେରିଏଣ୍ଟ ଥିଲା ଅଛି ଏଇଟା?
ଏଇଟା ଆପଣଙ୍କର RXT model ଅଛି, 2019 ଲାଷ୍ଟର, ଡୁଆଲ୍ ଟୋନ୍ ଅଛି, ଫାଷ୍ଟ ଓନର ଅଛି, 27,000 କିଲୋ ରନିଂ କରିଛି।
1000 ନା 800?
ଏଇଟା 1000 CC।
1000 CC। Rate କେତେ ଅଛି?
ଏଇଟା ରେଟ୍ ରଖାହେଇଛି 4 ଲକ୍ଷ 50।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ହେବ।
ଫଣ୍ଡିଂ କେତେ ହେବ ଭାଇ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
50,000?
ହଁ, ଆରାମସେ ହେଇଯିବ।
ଆଉ ଫାଇନାନ୍ସଟା ବି ସେ 4-5 ଦିନ ଲାଗୁଛି?
ହଁ, 3-4 ଦିନ ଭିତରେ ଲାଗିବ ଆଉ।
3-4 ଦିନ ଲାଗୁଛି।
ହଁ, ପ୍ରୋଫାଇଲ୍ ଯଦି ଭଲ ଥିବ 2 ଦିନ ହେଇଯିବ। ନାଇଁ, ଯଦି ଦୂର ପ୍ରୋଫାଇଲ୍ ଥିବ କି ପ୍ରୋଫାଇଲ୍ ଟିକେ ଯଦି ଏପଟ ସେପଟ ଥିବ, ତାହେଲେ 4-5 ଦିନ ଲାଗିବ।
ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝନ୍ତୁ, କେତେ କ'ଣ ଚାର୍ଜେସ୍ ପଡ଼ିବ ଫାଇନାନ୍ସ ଉପରେ, ଇନ୍ସୁରାନ୍ସ ହେଉଛି କେତେ ପଡ଼ିବ, ଆଉ କେତେ ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି, ଇଣ୍ଟରେଷ୍ଟ ରେଟ୍ ସାଙ୍ଗେ ମିଶିକି ଗାଡ଼ି ରେଟ୍ କେତେ ହେଉଛି, ସବୁ ଜିନିଷ ବୁଝନ୍ତୁ। ସେ ବି ଫାଇନାନ୍ସ ସବୁ ଡିଟେଲ୍ସ କହିଦେବେ ଆପଣ। ଏଠି ଡାଟସନ୍ର ଅଛି, ରେଡ଼ିଗୋ ଅଛି।
ଆଜ୍ଞା।
ଆଉ ଭୁବନେଶ୍ୱର ନମ୍ବର ଅଛି, 7768। କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା ଭାଇ?
ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି।
First owner।
ମାତ୍ର 15,000 ଚାଲିଛି।
15,000?
ଆଜ୍ଞା।
ଇଏ ଗାଡ଼ି ମାଇଲେଜ୍ କେତେ ଯାଉଛି?
ଇଏ ମାଇଲେଜ୍ 18 ଭଳିଆ ଆସିବ।
ରେଟ୍ କେତେ ଅଛି?
3,20,000 ଅଛି।
ତାପରେ କଟିବ?
ତାପରେ ଯାହା ଡିସକାଉଣ୍ଟ ହେବ।
ଅଣ୍ଡର 3 ଲାଖ ଆସିବ?
ହଁ, ପାଖାପାଖି ଆସିଯିବ।
ଆସିବ।
ନିହାତି ନିହାତି।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ହଁ, ଇନ୍ସୁରାନ୍ସ ହେରିକା ଅଛି।
ଇଏ ଡିପି, କମ୍ ଡିପିରେ ବି ହେବ?
କମ୍ ଡିପିରେ ବି ହେବ, ଆରାମସେ 50,000 ଡାଉନ୍ ପେମେଣ୍ଟ ବି ହେବ।
ତାପରେ ଆମର ରେଡ଼ିଗୋ ପାଖରେ ବ୍ଲୁ କଲର୍ରେ ନେକ୍ସାର ଗୋଟେ ଅଛି, ଇଗ୍ନିସ୍ ମାରୁତି ସୁଜୁକିର, ବଢ଼ିଆ ଦେଖାହେଉଛି। ବ୍ଲୁ କଲର୍ ମାନେ ପୁରା ଜବରଦସ୍ତ ଦେଖାହେଉଛି। ଆପଣ ଆସିକି ଦେଖିଲେ ମାନେ ଧୁଆ ହେଇଗଲେ ଲାଗିବ ସୋରୁମ୍ ଗାଡ଼ି। ଭୁବନେଶ୍ୱର ଗାଡ଼ି ଅଛି, 5785। ଗାଡ଼ି ଭାଇ କେଉଁ ଇୟର୍ ଅଛି ଏଇଟା?
ଏଇଟା 2021ର ଜେଟା ଟପ୍ ମଡ଼େଲ୍ ଅଛି।
21ର?
21ର। ମାତ୍ର 14,000 କିଲୋମିଟର ରନିଂ କରିଛି।
14,000।
ଗାଡ଼ି ପୁରା ବ୍ୟୁଟିଫୁଲ୍ ଅଛି, ସ୍କ୍ରାଚଲେସ୍ ପୁରା ଗାଡ଼ି। ଦେଖନ୍ତୁ, ପୁରା ଚକାଚକ ଅଛି ଗାଡ଼ି, କଣ୍ଡିସନ୍ ପୁରା ପଲିସ୍ ହେଇକି ଥୁଆ ହେଇଛି। ହଁ, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି। ଏହାର ପ୍ରାଇସ୍ ଆମର ଅଛି 6,80,000।
6 ଲକ୍ଷ 80, 21ର।
21ର ଇଗ୍ନିସ୍, ମାତ୍ର 14,000 ଚାଲିଛି।
14,000, ଫଣ୍ଡିଂ ବି 4-5 ବର୍ଷ ହେଇଯିବ।
ଆରାମସେ ଆରାମସେ, 5 ଇୟର୍ସ ଆରାମସେ ଲୋନ୍ ହେଇଯିବ।
କମ୍ପାନୀ ୱାରେଣ୍ଟି, ଇନ୍ସୁରାନ୍ସ ତ ଅଲରେଡ଼ି ଥବ।
ସବୁ ଅଛି।
ଗାଡ଼ି ମାଇଲେଜ ବି 17-18 ଧରିକି ଚାଲନ୍ତୁ।
ହଁ, ନିହାତି ନିହାତି।
ଆଉ ଏଇ ସେଗମେଣ୍ଟ ଗାଡ଼ି ମାରୁତି ସୁଜୁକି ପ୍ରାୟ ସେମ୍ ପାଖାପାଖି ମାଇଲେଜ ହିଁ ଆସେ, ଇଗ୍ନିସ୍ ହଉ, ବାଲେନୋ ହଉ, ସୁଇଫ୍ଟ। ଆପଣ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏସ୍କ୍ରସ୍ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 15-16 ମଡ଼େଲ ନା କ'ଣ ଅଛି ଏଇଟା?
ଇଏ ଆପଣଙ୍କ 16 ମଡ଼େଲ ଅଛି ଏସ୍କ୍ରସ୍। ଏଇଟା ଆପଣଙ୍କର ପୁରା ଟପ୍ ତ ରହିବନି, ସେକେଣ୍ଡ ଟପ୍ ମଡ଼େଲ ରହିବ। ତ ପୁସ୍ ବଟନ୍ ଷ୍ଟାର୍ଟ ଟିକେ ଅଛି, ଆଲୟ ହ୍ୱିଲ୍ ଅଛି।
ଡିଜେଲ?
ସବୁ ଡିଜେଲର ଭଲ ମାଇଲେଜ, ୟାର 20+ ଭଳିଆ ମାଇଲେଜ ଅଛି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଅଛି। ୟାର ରେଟ୍ ଅଛି 5,80,000। ଇଏ ଆପଣଙ୍କର ସେଇ 55,000 ରନିଂ କରିଛି।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ତ ୟା ପରେ ସେଇ ପାଖାପାଖି 5 ଲକ୍ଷ ଭଳିଆ ଲୋନ୍ ହେଇଯିବ ଆରାମସେ, ହଁ।
ଏଠି ତା ସାମ୍ନା ପଟେ ଗୋଟେ ଜବରଦସ୍ତ ସେଡାନ୍ ଥୁଆ ହେଇଛି ଆମର, ହୋଣ୍ଡା ସିଟି ଅଛି, ଭୁବନେଶ୍ୱର ନମ୍ବର, 3580ର ଅଛି। ହୋଣ୍ଡା ସିଟି କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା ଆପଣଙ୍କର ହୋଣ୍ଡା ସିଟିର VX model ଅଛି, 2021ର, ମାନେ ପେଟ୍ରୋଲର ଟପ୍ ମଡ଼େଲ ଅଛି, ସନରୁଫ୍ ମଡ଼େଲ। ୟାର ପ୍ରାଇସିଂ ଆମେ ରଖିଛୁ 12,70,000।
ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ।
ମାନୁଆଲ ଅଛି, ପାଖାପାଖି ସେଇ 40,000 ଖଣ୍ଡେ ରନିଂ କରିଛି।
21ର ହୋଣ୍ଡା ସିଟି?
21ର ହୋଣ୍ଡା ସିଟି।
ପୁରା top model.
Top model.
Rate କେତେ ଅଛି?
ରେଟ୍ ରଖିଛୁ 12,70।
12,70, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ।
ଡିପି କେତେ ଲାଗିବ?
ଡିପି 1 ଲାଖ ଲାଗିବ।
ଲକ୍ଷ ଲାଗିବ।
ପ୍ରୋଫାଇଲ୍ ଠିକ୍ ଥିଲେ 1 ଲାଖ ଲାଗିବ।
ପ୍ରାଇସିଂ ଉପରେ ନେଗୋସିଏସନ୍ ବି ଅଛି?
ନିହାତି।
21 ୱାରେଣ୍ଟି ତ ୱାରେଣ୍ଟି, ଆଉ ଆପଣ ଇନ୍ସୁରାନ୍ସ କମ୍ପାନୀରେ ତ ଥିବ।
ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଯଦି ନେବେ, ବାହାଘରରେ ଲଗେଇବେ, ପଇସା ଯଦି ଉଠେଇ ପାରିବେ, ତାହେଲେ ଆପଣ କିଛି ଅସୁବିଧା ନାହିଁ, ପଇସା ଆପଣଙ୍କର ଉଠିଯିବ।
ଆରାମସେ, ଆରାମସେ।
କିନ୍ତୁ ଆପଣ ସେଇ ହିସାବରେ ଆପଣ ବାହାଘର କଲ୍ ଯଦି କରିବେ, ଆରାମସେ ହେଇଯିବ। ଯଦି ସେଇ ପର୍ପସ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ହ୍ୱାଇଟ୍ କଲର୍ ବି ଅଛି, ପେଟ୍ରୋଲରେ ଅଛି, ମାନୁଆଲରେ ଅଛି। ଆପଣଙ୍କର ମାଇଲେଜ 17 ଖଣ୍ଡେ ଆସିବ, 16-17?
ହଁ, 16 ଖଣ୍ଡେ ଆସିବ।
ତାପରେ ହ୍ୱାଇଟ୍ କଲର୍ ଆସିଲା ହୋଣ୍ଡାର।
WRV।
WR।
ଇଏ ଆପଣଙ୍କର ଡିଜେଲର ପୁରା ଟପ୍ ମଡ଼େଲ ଅଛି, VX model.
VX, diesel VX model ଅଛି।
ସନରୁଫ୍ ପାଇଯିବେ, ପୁରା ଟପ୍ ମଡ଼େଲ ଡିଜେଲର। ମାଇଲେଜ ବି ଆପଣ ସେ 22-23 ଭଳିଆ ଆରାମସେ ପାଇବେ।
ଆଉ ରନିଂ କେତେ ହେଇଥିଲା?
ରନିଂ 60,000 ହେଇଛି।
ଇନ୍ସୁରାନ୍ସ ଥିଲା?
ହଁ, କାଗଜପତ୍ର ସବୁ ଅପଡେଟ୍ ଅଛି, ଡକ୍ଟର ୟୁଜ୍ ଗାଡ଼ି।
ନାଲିଆ ଆମର ଗୋଲାପୀ ନୋଟ କେତେଟା ଲାଗିବ?
ଗୋଲାପୀ ନୋଟ୍ ୟା ଉପରେ ପ୍ରାୟତଃ ଆପଣଙ୍କର
ଭାଇ ହିସାବ କରୁଛନ୍ତି ଭାଇ।
ରେଟ୍ ରଖିଛୁ ଆମେ 7,70,000।
7 ଲକ୍ଷ।
ସେ ଅନୁସାରେ ଆପଣ ହିସାବ କରିଦେବେ ଯେତେ ଲାଗିବ ଆଉ।
ସେଇ ଭାଇ କହିଲେନି ଏଥିପାଇଁ, କାହିଁକି ନା ପୁଣି ଆମ ରେଟ୍ କଟା ହବ, ପୁଣି ସବୁ ଫାଇନାନ୍ସ ବି ଅଛି। ଫାଇନାନ୍ସ କଲେ ଟିକେ କମ୍ ଗୋଲାପୀ ନୋଟ ଲାଗିବ, ନାଇଁ କି?
ନିହାତି।
ତଥାପି 1.5 ଲକ୍ଷ ଖଣ୍ଡେ ଦେଲେ ହବ?
ନାଇଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ଦେଲେ ହେଇଯିବ। ସାତ କେତେ ଅଛି?
7,70,000 ଅଛି।
7.70 ଅଛି। ତା ପାଖରେ ହୋଣ୍ଡା ସିଟି ଆଉ ଗୋଟେ ବି ଅଛି, ସେଇ ଟପ୍ ମଡେଲ ଭଳିଆ ଲାଗୁଛି, ଭୁବନେଶ୍ୱର ଗାଡ଼ି।
ଇଏ ଆପଣଙ୍କର 2020ର AMT ଅଛି।
Automatic?
Automatic, top model.
Petrol?
Petrol.
ଆଉ ଆର ଇନ୍ସୁରାନ୍ସ ହେରିକା ଭାଇ ତ ସବୁ?
ସବୁ ଡକୁମେଣ୍ଟ ଅପଡେଟ୍ ଅଛି।
ଏଇଟା ରେଟ୍ କେତେ ଅଛି?
ଏଇଟା ରେଟ୍ ଆପଣଙ୍କୁ ଆସିଯିବ 13,70,000।
3 ଲକ୍ଷ 70, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ। ଏ ତ ପାଖାପାଖି 18 ଲକ୍ଷ ନୂଆ ପଡ଼ୁଛି।
ଯଦି ପ୍ରାୟ ଆପଣ ପର୍ସନାଲ ୟୁଜ୍ ପାଇଁ ଚାହୁଁଛନ୍ତି, automatic Honda city, white colour ଅଛି, ଇଏ ବି ଟପ୍ ମଡେଲ ଅଛି।
ଟପ୍ ମଡ଼େଲ ଅଛି।
ପୁରା ଟପ୍ ମଡେଲ ଅଛି। ଆସିକି ଚେକ୍ ଆଉଟ୍ କରନ୍ତୁ, ଆପଣ ନିରାଶ ହେବେ ନାହିଁ। ଲାଗୁଛି ଗାଡ଼ି କଣ୍ଡିସନ ଗୁଡ଼ା ଯେମିତି ରହୁଛି। ଏଠି ଆମର କହିବା ଡୁଆଲ ଟୋନ୍ ଭିଟାରା ବ୍ରିଜା, ହ୍ୱାଇଟ୍ ବ୍ଲାକ୍ରେ ଭୁବନେଶ୍ୱର ଗାଡ଼ି ଅଛି, 6363ରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଇଏ 2017ର ZDI ଅଛି।
ZDI।
ZDI ଅଛି, ଫାଷ୍ଟ ଓନର୍ ଅଛି। ଇଏ ବି ଆପଣ ସେଇ 45 ଖଣ୍ଡେ ରନିଂ କରିଛି। ଏହାର ପ୍ରାଇସ୍ ଅଛି 7,80,000।
7 ଲକ୍ଷ 80, 17।
17।
ମାନୁଆଲରେ ଅଛି?
ମାନୁଆଲ ଅଛି।
First owner?
First owner.
Running କେତେ ହେଇଥିଲା?
ରନିଂ 45,000।
45। ମାଇଲେଜ କେତେ, 20 ଖଣ୍ଡେ ଆସିବ?
ହଁ, ଆରାମସେ। ଡିଜେଲ ତ ମାଇଲେଜ ଆପଣ ଜାଣିଥିବେ ଭଲ ଆଉ।
କେତେ ଟଙ୍କା ଡିପି ଲାଗିବ?
ଡିପି ୟା ପରେ ସେଇ ପାଖାପାଖି 50,000 ଡାଉନ୍ ପେମେଣ୍ଟ ଲାଗିବ।
ଇନ୍ସୁରାନ୍ସ ଥିଲା?
ହଁ।
ତା ପାଖରେ ଆମର ଏସ୍କ୍ରସ୍ର ଆମର ଯେଉଁଟା କହିବେ ଫେସ୍ ଲିଫ୍ଟ ଭର୍ସନଟା ଅଛି, ପଟିଆ ରେଜିଷ୍ଟ୍ରେସନ୍, 7678 ଅଛି, DDIS engine. ଆପଣଙ୍କର କ'ଣ କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା ଟପ୍ ମଡ଼େଲ ଅଛି।
ପୁରା ଟପ୍?
ଟପ୍ ମଡ଼େଲ ଅଛି, ହଁ।
ଆଉ କେଉଁ ଇୟର ଥିଲା?
ଡକ୍ଟର ୟୁଜ୍ ଗାଡ଼ି। ପୁରା ଟପ୍ ମଡ଼େଲ ଅଛି, 2018ର ଅଛି। ମାଇଲେଜ ପୁରା ଜବରଦସ୍ତ, 20 ଏବଭ୍ ଆସିଯାଉଛି। ଗାଡ଼ି ବି ଜବରଦସ୍ତ ଅଛି।
ଆଉ ରନିଂ କେତେ ହେଇଥିଲା?
ଏହାର ରନିଂ ହେଇଥିଲା 42,000 ଖଣ୍ଡେ ରନିଂ ହେଇଥିଲା।
ଗାଡ଼ି ସ୍କ୍ରାଚ୍ ବି କେଉଁଠି ନାହିଁ?
ନା।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି। ଡକ୍ଟର ୟୁଜ୍ ଗାଡ଼ି ଆଉ ସବୁ କାଗଜପତ୍ର ଅପଡେଟ୍।
ରେଟ୍ କେତେ ଅଛି?
ରେଟ୍ ୟାର 8.5 ଲକ୍ଷ ଅଛି।
8.5 ଲକ୍ଷ। ଦେଖନ୍ତୁ, ଭିଟାରା ବ୍ରିଜା ପାଖାପାଖି ସାମ୍ନାରେ ଥୁଆ ହେଇଛି। ଭିଟାରା ବ୍ରିଜା ଟିକେ ହାଇଟ୍ ରହିବ, ଏଇଟା କିନ୍ତୁ ଟିକେ ଲମ୍ବା ରହିବ। ଏଇଟା ଆପଣ ସ୍ପେସ୍ ଟିକେ ତାଠୁ ଅଧିକ ମିଳିବ।
ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ଅଛି ୟାର।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ୟା ପରେ 50,000 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ, 8 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
50,000 ଦେଲେ?
ହଁ।
ତା ପାଖରେ ଆସିଲା ଭାରି ଆମର ଆଉ ଗୋଟେ ପୁରା ହ୍ୱାଇଟ୍ କଲର୍ ଭୁବନେଶ୍ୱର ଗାଡ଼ିରେ 4266 ଅଛି। ଏଇଟା ଆପଣ ପୁରା ଟପ୍ ମଡ଼େଲ ଡିଜେଲ ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି, ZDI plus AMT ଆଜ୍ଞା।
କେଉଁ ଇୟର ଥିଲା ଏଇଟା?
ଏଇଟା ଅଛି ଆପଣଙ୍କର 2019ର ଅଛି।
19ର?
2019ର ଅଛି, 37,000 କିଲୋମିଟର ରନିଂ କରିଛି।
37।
ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଅଛି?
ୟା ରେଟ୍ ଅଛି 8 ଲକ୍ଷ 70।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ।
ଇନ୍ସୁରାନ୍ସ ବି ଅଛି?
ହଁ, କାଗଜପତ୍ର ପୁରା ଅପଡେଟ୍ ଅଛି।
ଆଉ 4-5 ବର୍ଷ ବି ଫଣ୍ଡିଂ ହେବ?
5 ବର୍ଷ ପାଇଁ ଆରାମସେ ହେଇଯିବ।
ତା ପାଖରେ ଆସିଲା ଭାରି ତା କମ୍ପିଟିଟର ହୁଣ୍ଡାଇ କ୍ରେଟା, ରେଡ୍ କଲର୍, ଭୁବନେଶ୍ୱର ନମ୍ବରରେ ଅଛି।
ଆପଣଙ୍କର 9503 ଅଛି। ପେଟ୍ରୋଲ ଡିଜେଲ କ'ଣ ଥିଲା ଏଇଟା ବି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, 1.6 VTVT, 2018ର ଅଛି। ଆଉ ଫାଷ୍ଟ ଓନର ଅଛି। ୟାର ପ୍ରାଇସିଂ ଆମର ଅଛି 8 ଲକ୍ଷ 30।
8 ଲକ୍ଷ 30।
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ ଆଉ।
ରନିଂ କେତେ ହେଇଥିଲା?
ଏହା ରନିଂ ହେଇଥିଲା ବା 39,000।
ଇନ୍ସୁରାନ୍ସ ହରିକା ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
8 ଲକ୍ଷ?
8,30,000।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ।
ପେଟ୍ରୋଲ ମାଇଲେଜ 17 ଖଣ୍ଡେ, 16-17 ଖଣ୍ଡେ।
16-17, 16 ଖଣ୍ଡ ଆସିବ ଆଉ।
ତା ପାଖରେ ଭିଟାରା ବି ଆଉ ଗୋଟେ ଅଛି। ଦେଖନ୍ତୁ।
ଆଉ ଗୋଟେ।
ସେଥିପାଇଁ କହୁଛି, ଆପଣ ସୋରୁମ୍ ଟିକେ ଆସିଲେ, କଲେକ୍ସନ୍ ଦେଖିଲେ ମନ ଖୁସି ହେଇଯିବ।
ଆଜି ଆମ ପାଖରେ ବାଲେନୋ ତିନି ଖଣ୍ଡ ଅଛି, ବ୍ରିଜା ବି ତିନି ଖଣ୍ଡ ଅଛି, ଏସ୍କ୍ରସ୍ ବି ଦୁଇ ଖଣ୍ଡ ଅଛି।
ଦି ଖଣ୍ଡ ଅଛି। ଏଠି ରେଡ୍ କଲର ବ୍ରିଜା ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ଭିଡିଆଇ ଅଛି।
ଭିଡିଆଇ।
2016ର ଭିଡିଆଇ, ଫାଷ୍ଟ ଓନର ଅଛି। ଇଏ ଆପଣ 52,000 କିଲୋ ରନିଂ କରିଛି। ପୁରା ଗାଡ଼ି କଣ୍ଡିସନ ବି ପୁରା ବଢ଼ିଆ ଅଛି। ମାଇଲେଜ ତ ଦମଦାର, ଆପଣ ଜାଣିଥିବେ, ଡିଜେଲ ଭେରିଏଣ୍ଟ ମାନେ 20-22 ଭଳିଆ ମାଇଲେଜ ଆସିବ। ୟା ରେଟ୍ ରଖୁଛୁ ଆମେ 7,20,000।
7 ଲକ୍ଷ 20 ହଜାର, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ। 5 ବର୍ଷ ପାଇଁ ବି ଚାହିଁଲେ ଫାଇନାନ୍ସ ହେଇଯିବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ଆଜି ଆମେ ଥିଲୁ ଡିକେ ମୋଟର୍ସ। ଆମ ସାଙ୍ଗେ ସୁନୀଲ ଭାଇ ଥିଲେ, ସବୁ ଗାଡ଼ି ଦେଖେଇଲେ। ଗାଡ଼ି କଲେକ୍ସନ୍ ସବୁ 22, 21, 20, 16, 17 ଏମିତି।
ଆଜି ଯାହା ବି ଗାଡ଼ି ଆପଣ ଦେଖିବେ, ସବୁ ନୂଆ ନୂଆ ଗାଡ଼ି ଦେଖିବେ ଆଉ ଭଲ ଗାଡ଼ି ଦେଖିବେ ଆଉ ସବୁ କମ୍ ଡାଉନ୍ ପେମେଣ୍ଟରେ।
ଆଉ ଏତେ ଗରମରେ ବହୁତ କଷ୍ଟରେ ହେଉଛି ଭିଡ଼ିଓ। ଆପଣ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବହୁତ ଖୁସି ଲାଗିବ। କମେଣ୍ଟ କରନ୍ତୁ। ବାଟଟା ଟିକେ ଜାଣନ୍ତୁ ଭାଇ, ବାଟଟା କହିଦିଅନ୍ତୁ କେମିତି।
ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ୟମିଜ ଢାବା ବା ଏବିସି ରେଡ଼ିୟମ୍ କେଫେ, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ନନା ମଟନ, ଠିକ୍ ତାର 50 ମିଟର ପରେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷା ଡିକେ ମୋଟର୍ସ ସୁନୀଲ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।